ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଯେଉଁ କର୍ମଚାରୀ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ଅବସର ବୟସ ଅଛି ତାକୁ ବୃଦ୍ଧି କରିବା ନେଇ ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ ସେ ନେଇ ମଧ୍ୟ ସରକାରୀ ଯେଉଁ କଳ ତତ୍ପରତା ପ୍ରକାଶ ପାଇଥିଲା ଯେ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ଯେଉଁ ଅବସର ବୟସ ବୃଦ୍ଧି, ଆମର 60 ବର୍ଷରୁ ସେମାନଙ୍କର ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା ଯେଉଁ ଖବର ଆସିଥିଲା, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଅଛି। ସରକାରଙ୍କ ତରଫରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ରେ କ'ଣ ଅଛି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ମୁଁ ମଧ୍ୟ ଲାଷ୍ଟରେ ଦେଖେଇବି ଯେଉଁ ସରକାରଙ୍କ ତରଫରୁ କ'ଣ ସେଇଟା ନୋଟିସ୍ ଗୋଟେ ଆଇଥିଲା। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଗୋଟେ ନୋଟିସ୍ ଅଛି। Recently rumour have been circulating on social media claiming that the Government of India has decided to increase the retirement age of central government employee to 62 year. ଯେଉଁଟାକି ରିସେଣ୍ଟଲି ଆପଣ ଦେଖିଥିବେ, ଅନେକ ରିମର ସେ ବିଷୟରେ ସର୍କୁଲେଟ୍ ହେଇଥିଲା ମିଡ଼ିଆରେ, ସୋସିଆଲ ମିଡ଼ିଆରେ। ସେମାନେ କ୍ଲେମ୍ କରୁଥିଲେ କି ସରକାର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ତାଙ୍କର ଯେଉଁ ରିଟାୟାରମେଣ୍ଟ ବା ଅବସର ବୟସ ଅଛି ତାକୁ, ବର୍ତ୍ତମାନ ଆପଣ ଜାଣିଥିବେ ସରକାରଙ୍କର ଅବସର ବୟସ ବର୍ତ୍ତମାନ 60 ଇୟର୍ ଅଛି ବା 60 ବର୍ଷ, ତାକୁ ସରକାର ବୃଦ୍ଧି କରି 62 ବର୍ଷ କରିଛନ୍ତି। ଏ ନେଇ ଗୋଟେ ସୋସିଆଲ ମିଡ଼ିଆରେ ଅନେକ ଖବର ଆଇଥିଲା। ତ ସେ ଖବର ବିଷୟରେ ଦ କ୍ଲେମ୍ ରିଟାୟାରମେଣ୍ଟ ଏଠି ଲେଖା ହେଇଛି, "This claim of retirement age increase to 62 year has gained widespread attention", ଯାହାଦ୍ୱାରା କି ସରକାରୀ କର୍ମଚାରୀ ଅନ୍ୟାନ୍ୟମାନେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ଆଟେନସନ୍ ନେଇଥିଲା ଯେ ସରକାର କ'ଣ ସତରେ ସରକାରୀ କର୍ମଚାରୀଙ୍କ ବୟସ, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିଛନ୍ତି, has been officially debunked by the Press Information Bureau. ଯେଉଁ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଅଛି ସରକାରଙ୍କର, ଏଇଟା ସଂସ୍ଥା, ସରକାରଙ୍କର ଯେଉଁ ଆମର ଖବର, ସରକାରଙ୍କ ଯେଉଁ ନୀତି ସବୁ ତାକୁ ପ୍ରଚାର କରିଥାଏ Press Information Bureau. Here we delve into truth, the official stance and the importance of verifying the information before sharing it online. ତାହେଲେ ଏଠି ଅନଲାଇନ୍ରେ ସେୟାର କରିବା ପୂର୍ବରୁ ସେ କୁହାଯାଇଛି କି ଏଟାକୁ ଭେରିଫାଏ କରିବା ନିହାତି ଆବଶ୍ୟକ। No increase in retirement age, official PIB statement. ତାହେଲେ ଅଫିସିଆଲ PIB statement କହିଛି ଯେ କୌଣସି ପ୍ରକାର ରିଟାୟାରମେଣ୍ଟ ଏଜ୍ରେ ବଢ଼ାଯାଇ ନାହିଁ। The Press Information Bureau, a trusted source for government update, has categorically stated that the claim about increasing the retirement age to 62 year is false. ତାହେଲେ ସରକାରଙ୍କର ଯେଉଁ 62 ବର୍ଷ ବୃଦ୍ଧି, ଯେଉଁ ସରକାରୀ କର୍ମଚାରୀଙ୍କ ଅବସର ବୟସ, ଯେଉଁଟାକି ସେ କହିଛନ୍ତି ଯେ ଏଇଟା false. The claim is fake. ଯେଉଁ ସୋସିଆଲ ମିଡ଼ିଆରେ ଏଇଟା ପ୍ରଚାର ହେଉଛି, ଏଇଟା ହେଉଛି fake. The India government has not been any announcement regarding an increase in the retirement age of the central government employee. ଯେଉଁମାନେ ଅଛନ୍ତି, କେନ୍ଦ୍ର ସରକାର କର୍ମଚାରୀମାନଙ୍କର ରିଟାୟାରମେଣ୍ଟ ଏଜ୍କୁ 62 ବର୍ଷକୁ ବୃଦ୍ଧି କରିବା ନେଇ କୌଣସି ପ୍ରକାର ସର୍କୁଲେଟ୍ ବା ଅଫିସିଆଲ ଅର୍ଡ଼ର ଏପର୍ଯ୍ୟନ୍ତ କରିନାହାନ୍ତି। ପବ୍ଲିକ୍ ଆଡ଼ଭାଇଜାରୀ ଇସ୍ୟୁ କରାଯାଇଛି। ଏଠି କ'ଣ ନା PIB has urged citizen not to believe or circulate unverified information found on social media platform, ଯେଉଁଟାକି ତାଙ୍କ ତରଫରୁ କୁହାଯାଇଛି, ଯେଉଁଟାକି ସର୍କୁଲେଟ୍ ନ କରିବା ପାଇଁ। This clarification underscore the importance of relying on credibility sources of news and update, ଯେଉଁଟାକି କୁହାଯାଇଛି। A news going viral on social media is claiming that the, ଏଠି କୁହାଯାଇଛି, the Government of India has decided to increase the retirement age of central government employee ଯେଉଁମାନେ ଅଛନ୍ତି ବାଇ 2 ଇୟର୍, ଯେଉଁଟାକି 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା ନେଇ ଏଇଟା ଗୋଟେ ସର୍କୁଲେଟ୍ ହେଇଥିଲା ନ୍ୟୁଜ୍। ତ ସେଠି କୁହାଯାଇଛି PIB ତରଫରୁ, the claim is totally fake. The government has not been taken any such decision. Do not share news without verifying it ମଧ୍ୟ କୁହାଯାଇଛି। Understanding the retirement age policy. ତ ରିଟାୟାରମେଣ୍ଟ ଏଜ୍ ଯେଉଁ ଅଛି ତାକୁ ଏନହାନ୍ସ କରିବାର ବା ଇନକ୍ରିଜ୍ କରିବାର ତାର ପଲିସି ଗୋଟେ ଅଛି, ସରକାରଙ୍କ ନିର୍ଦ୍ଦିଷ୍ଟ ପଲିସି ଥାଏ। The retirement age for central government employee in India has been a long been a topic of public discussion. ଏଟା ବର୍ତ୍ତମାନ ଇସ୍ୟୁ ଗୋଟେ ହେଇଛି। However, any changes to policy are significant decision that require formal government announcement. ସେଥିପାଇଁ ସରକାର ନୀତିଗତ ନିଷ୍ପତ୍ତି ନିଅନ୍ତି, ଯେଉଁଟାକି କ୍ୟାବିନେଟ୍ରେ ଆପ୍ରୁଭ୍ ହୁଏ ଏବଂ ସେଥିପାଇଁ ସ୍ୱତନ୍ତ୍ର ଅର୍ଡ଼ର ମଧ୍ୟ ସରକାରଙ୍କ ତରଫରୁ ଜାରି ହୁଏ। ଏଠି ଆପଣ ଦେଖୁଥିବେ, ହିନ୍ଦୀରେ PIB ତରଫରୁ ଗୋଟେ ମଧ୍ୟ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏଇଟା ଛଡ଼ାଇଥିଲା, केंद्रीय कर्मचारियों की रिटायरमेंट आयु जो है में वृद्धि का यह दावा फर्जी है ବୋଲି କୁହାଯାଇଥିଲା। ଏଇଟା ସମ୍ପୂର୍ଣ୍ଣ ଫେକ୍ ବା ମିଛ ବୋଲି କୁହାଯାଇଥିଲା। ଏଠି ଆପଣ ଦେଖିବେ ଯେ योजना का नाम ଯେଉଁଟା ରିଟାୟାରମେଣ୍ଟ ଆୟୁ ବଢ଼ୋତ୍ତରୀ ଯୋଜନା ଏମିତି ଗୋଟେ ଆସିଥିଲା। लागू होने की तिथि ଯେଉଁଟା 1 ଏପ୍ରିଲ 2025। କେତେ ବର୍ଷ ବଢ଼ିବ? 2 ବର୍ଷ। କେତେ ବର୍ଷ ହେବ? ବା 60ରୁ 62 ବର୍ଷ। ସମସ୍ତ କେନ୍ଦ୍ରୀୟ କର୍ମଚାରୀ ପାଇଁ ଏଇଟା ଲାଗୁ ହେବ ବୋଲି ଏମିତି ଗୋଟେ ଆମର କୁହାଯାଇଥିଲା। ତା ଲାଭଟି ମଧ୍ୟ କୁହାଯାଇଥିଲା, 2 ବର୍ଷ ଅତିରିକ୍ତ ସେବାର ଲାଭ ମିଳିବ। ତ ସେଇ ଅନୁସାରେ ଏଠି କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ଗୋଟେ କରିକି ଦିଆହେଇକି ଯେଉଁଟା ରିଟାୟାରମେଣ୍ଟ ଏଜ୍ ଯେଉଁଟା ଇନକ୍ରିଜ୍ 2024 ଏମିତି କରିକି ଏଇଟା ଟୋଟାଲି ଆପଣ ଦେଖନ୍ତୁ ଫର୍ଜି ବୋଲି PIB ତରଫରୁ, ତାଙ୍କର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଛି ତାଙ୍କ ତରଫରୁ ଏଇଟା ଇଏ କରାହେଇ କୁହାଯାଇଥିଲା ଏଇଟା ଫର୍ଜି ବୋଲି। PIB fact check ଏଠି ଆପଣ ଦେଖିବେ ଯେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏଇଟା ସେ ଦେଇଥିଲେ। ତ ସରକାର କୌଣସି ପ୍ରକାର ଏପର୍ଯ୍ୟନ୍ତ ନୀତିଗତ ନିଷ୍ପତ୍ତି ନେଇନାହାନ୍ତି ଯେ ସରକାରୀ କର୍ମଚାରୀଙ୍କ ରିଟାୟାରମେଣ୍ଟ ଏଜ୍ 62 ବର୍ଷକୁ ବୃଦ୍ଧି କରିବା, 2 ବର୍ଷ ବୃଦ୍ଧି କରି। ତ ଆଜିର ଏତିକି ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ଅପଡ଼େଟ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।